ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ମୁଁ ବର୍ତ୍ତମାନ ବାଲିଯାତ୍ରା ଆସିଛି ବୁଲିବା ପାଇଁ। ମୁଁ, ମୋ ସାନ ଭାଇ ଆଉ ମୋ ବୋଉ ତିନି ଜଣ ଆସିଛୁ, ବୁଲାବୁଲି କରୁଛୁ, ଏନ୍ଜୟ କରୁଛୁ। ଆପଣମାନେ ବ୍ଲଗ୍ଟା ଏଣ୍ଡ ଯାଏଁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲିଲୁ ଆମେ ବୁଲିବାକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ମୋ ସାନ ଭାଇ, ମୋ ବୋଉ, ମୁଁ, ଆମେ ତିନି ଜଣ ଆସିଛୁ ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ଆଗକୁ। Welcome to ବାଲିଯାତ୍ରା। ଏଇଟା ହେଉଛି ତା ଷ୍ଟାର୍ଟିଂ ଗେଟ୍ଟା। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତ ଫଟୋ ଉଠେଇବା ପାଇଁ ଭିଡ଼। ଆମେ ଫଟୋ ଉଠେଇବୁ, ଆସିଲା ବେଳେ ଫଟୋ ଉଠେଇବୁ। ଯାଉ ଟିକେ ବୁଲାବୁଲି କରିବୁ ଫାଷ୍ଟ। ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଗଲା ଭିତରକୁ, ଆପଣମାନେ ଦେଖିପାରୁଥିବେ। ବହୁତ ପୁରା ରୁଚି ମସଲା ଷ୍ଟଲ୍ ପଡ଼ିଛି, କେଡ଼େ ବଡ଼ ଏରିଆ ନେଇଛି ଦେଖିପାରୁଥିବେ। ଏପଟେ ରୁଚି କି ସେପଟେ ଭାରତ ଚାଲିଛି ଟକରା ଟକରି। ଏଠି ଗୋଟେ କ'ଣ ହଉଛି ଯିବା ଦେଖିବା। କ'ଣ ଗେମ୍ ଫେମ୍ ବୋଧେ ଚାଲିଛି। ବର୍ତ୍ତମାନ ବାଲିଯାତ୍ରାର ସେକେଣ୍ଡ ଦିନ ହେଲାଣି, ତଥାପି ଦୋଳି ଏଠି ଥୁଆ ହେଇଛି, ଲାଗିନାହିଁ। ଏ କ୍ୟା ଦେଖନା ପଡ଼ ରହା ହେ। ଭିଡ଼ କେତେ ଦେଖିପାରୁଥିବେ।
ଏବେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜରେ ଇନଭେଷ୍ଟ କରିବା ସହଜ ହେଇଯାଇଛି। କିନ୍ତୁ କେମିତି? ଆରବିଆଇ ରିଟେଲ ଡାଇରେକ୍ଟ ସ୍କିମ୍ରେ ବିନା ବ୍ରୋକରରେ ଆପଣ ଇନଭେଷ୍ଟ କରିପାରିବେ ଆଉ ଆପଣଙ୍କୁ ନିଜର ପୁଞ୍ଜି ଉପରେ ମିଳିବ ରିଟର୍ନ। ଆରବିଆଇ ପୋର୍ଟାଲକୁ ଯାଆନ୍ତୁ ଏବଂ ନିଜର ବ୍ୟାଙ୍କ ଖାତାରୁ ସିଧା ପଇସା ଇନଭେଷ୍ଟ କରନ୍ତୁ, ସୁରକ୍ଷିତ, ସହଜ।
ଭିଡ଼ ପ୍ରବଳ ହେଇଛନ୍ତି। ଭାରତ ମସଲା ଷ୍ଟଲ୍କୁ ଆସିବାର ଇଚ୍ଛା ନଥିଲା। ବର୍ତ୍ତମାନ ଦେଖନ୍ତୁ ଗୋଟେ ଜିନିଷ, ଆକୁ ଦେଖିକି ଆଉ ରହିହେଲାନି, ପଳେଇ ଆସିଲୁ। ଜୟ ଜଗନ୍ନାଥ। ଏତେ ବଡ଼ ଷ୍ଟଲ୍ ନେଇଛି, ଆପଣମାନେ ଦେଖିପାରୁଥିବେ ଭାରତ ମସଲା। ଆମେ ଗୋଟେ ଫଟୋ ଉଠେଇଦେବା, ତାପରେ ଆଗକୁ ବଢ଼ିବା। ଆଉ ମସ୍ତ ଲାଗୁଛି। ଯୋଉଠି ସବୁଠୁ ଗୋଟେ ବଡ଼ ଦୋଳି ଥିବ, ମୁଁ ସେଇ ଦୋଳିରେ ଆଜି ବସିବି। ଏ ଦୋଳି ଗୁଡ଼ା ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଭାଇ, ଯୁଆଡ଼େ ଦେଖିବ ରାମଦୋଳି ଚାରିଆଡ଼େ ପଡ଼ିଛି। କୋଉଟା ବଡ଼ ମୁଁ ଭାବୁଛି ସେଇଟା ଖେଳିବି। ଛୁଆମାନଙ୍କ ଦୋଳି ପଡ଼ିଛି। ଏଟା ଆମ ରାଜୁଆ ଭାଇଙ୍କ ହେଲିକପ୍ଟର ଦୋଳି ପଡ଼ିଛି। ଆମ ଛୁଆମାନଙ୍କ ସୁଇମିଂ ପୁଲ୍ ତ ବୋଟ୍ ଚଲାଉଛନ୍ତି। ବୋଟ୍ରେ ବି କଣ୍ଟେଷ୍ଟ ଚାଲିଛି, ଧକ୍କା ହେଇ ଚାଲିଛନ୍ତି। ବ୍ରେକ୍ ମାର, ବ୍ରେକ୍ ମାର। ଆ ଭିତରେ ବହୁତ ଭିଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଟା ପୁରୀ ହେଇଗଲା ନା କ'ଣ, ଓଟ ବୁଲୁଛନ୍ତି। ପ୍ରବଳ ଭିଡ଼ ଅଛନ୍ତି ଆ ଭିତରେ। ଲାଇଟ୍ ଫାଇଟ୍ ଲାଗି ତ ଫଟୋ ଉଠଉଛନ୍ତି ସବୁ ଆସିକି। ଆଉ ଏଟା ପୁରୀ ସି ବିଚ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ।
ପୁଣି ଗୋଟେ ନୁହଁ, ଚାରି ଚାରିଟା ଅଟୋ। କଟକ ଇନ୍ କଟକ ଦେଖାଇ ସବୁ ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଆମେ ହେଲେ ଉଠେଇବାନି, ଆମେ ଯାଉଛୁ ବୁଲିବୁ। ଏ ମୋ ବୋଉ, ସାନ ଭାଇ ଯାଉଛନ୍ତି ଆଗରେ। ବଢ଼ିଆ ଲାଇଟ୍ ଲାଗିଛି ଆ ଭିତରେ। ବାରବାଟୀ ଦୁର୍ଗ ହେଇଛି, ଭିତରକୁ ଯିବା, ଦେଖିବା କ'ଣ ଅଛି। କୋଣାର୍କ ମନ୍ଦିର ଟାଇପ୍ର ହେଇଛି। ଏଠି ଫଟୋ ଉଠାଉଛନ୍ତି ସମସ୍ତେ। ଆମେ ଟିକେ ଫଟୋ ଉଠେଇଦେବା, ପୁଣି ଭିଡ଼ିଓଟା ଆଗକୁ ଜାରି ରଖିବା। ଆପଣମାନେ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ଆଗରେ ଯେଉଁ ହେଇଛି ଅଣ୍ଡର ୱାଟର, ତା ଭିତରୁ ଯିବାର ପ୍ଲାନିଂ ଥିଲା, ହେଲେ ମୁଁ ୟୁଟ୍ୟୁବରୁ ଦେଖିଲି ତା ଭିତରେ ଏତେ କିଛି ଖାସ୍ ନାହିଁ। ପ୍ଲାନିଂ କ୍ୟାନସଲ୍ ହେଇଗଲା, ଆଉ ଯିବାନି। ଆଉ ତ ମୁଁ ଯାହା ବୁଲୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ନିଶ୍ଚୟ। ଲାଇଟ୍ ଲାଗିଛି, ଏସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି। କିନ୍ତୁ ଝିଅ ପିଲା ଗୁଡ଼ା କରୁଛନ୍ତି ଭଲ, ଆମେ ଗଲେ ମାନିବନି। ମାଟିର ହାଣ୍ଡି ସବୁ ତିଆରି ହୁଏ କେମିତି। ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏପଟେ ଗୋଟେ ଶଗଡ଼ ଥୁଆ ହେଇଛି, ଦେଖିପାରୁଥିବେ। ଭଲ ଭଲ ଜିନିଷ ସବୁ ଅଛି, ଫଟୋ ଉଠାଉଛନ୍ତି ସବୁ। ଏଠି ଗୋଟେ ମନ୍ଦିର ଟାଇପ୍ର କରିଛନ୍ତି, ତାରିଣୀ ମନ୍ଦିର, ଗାଁ ମନ୍ଦିର।
ପଢ଼ାଇବା ନିତାନ୍ତ ଆବଶ୍ୟକ। ଏ ଆଜ୍ଞା ହୁକୁମ ପ୍ରମାଣ ମହାପ୍ରଭୁ। ରେ ରେ ନେତ୍ରହସ୍ତ, ମହାରାଜା ତ୍ରିପୁର ବିଜୟ ହିରଣ୍ୟକଶ୍ୟପଙ୍କର ଆଦେଶ ହୋଇଅଛି ଆମ୍ଭ ନଗ୍ର ପାତ୍ରରେ।
ବାଲିରେ ଗୋଟେ ବୋଇତ ତିଆରି ହେଇଛି, ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ଭଲ ଲାଗିବ ଆଶା କରୁଛି। ଦେଖନ୍ତୁ। ବହୁତ ସୁନ୍ଦର ହେଇଛି, ବାଲିରେ କରିଛନ୍ତି, ମସ୍ତ ଲାଗୁଛି। ଆଗ କାଳରେ ଯେମିତିଆ ସବୁ ଘର ଥିଲା, ଲୋକମାନେ କେମିତି ସବୁ ବାସ କରୁଥିଲେ, ଆପଣମାନେ ଦେଖୁଛି ସେଇଭଳି ସିଷ୍ଟମ୍ ଏଠି ଗୋଟେ କରିଛନ୍ତି। ଚାଳ ଘର କରିଛନ୍ତି, କୂଅ କରିଛନ୍ତି। ଏଠି କ'ଣ ଗୋଟେ ପୋଖରୀ କରିଛନ୍ତି, କ'ଣ ରୋହି ମାଛ, ଭାକୁର ମାଛ ଛାଡ଼ି ଦେଇଛନ୍ତି। ଦେଖୁଛି ଲୋକ ବହୁତ ଭିଡ଼ ଅଛନ୍ତି ଆ ଭିତରେ। ଆଗକୁ ଦେଖୁଛି ଆଉ କ'ଣ କ'ଣ ଅଛି। ଏଠି ଗୋଟେ ଚାଳ ଘର ହେଇଛି, ତା ଆଗରେ ପୋଖରୀ ଗୁରା ଛୋଟ ଛୋଟ କରିକି ମାଛ ଛାଡ଼ି ଦେଇଛନ୍ତି। ଏଠି ଗୋଟେ ଗାଈଟାକୁ ବାନ୍ଧି ଦେଇଛନ୍ତି, ଆକ୍ଚୁଆଲି ବାନ୍ଧିବାର ନଥିଲା, ସେ କାନ୍ଦିଲାଣି। ଗାଈଟାକୁ ବାନ୍ଧିଛନ୍ତି, ସେ କେତେ ଦିନ ଯାକ ଛିଡ଼ା ହେଉଥିବ ଏମିତି ଦିନ ରାତି। ସେ ଗାଈଟାକୁ ବାନ୍ଧିବାର ନଥିଲା, ସେ ଗାଈଟା କାନ୍ଦୁଛି, କେତେ ସମୟ ବାନ୍ଧିକି ରଖୁଥିବେ ଆକୁ? ମୋତେ ତ ଲାଗୁଛି ବାନ୍ଧିବାର ନଥିଲା ଏଠି ଏମିତି। ଇଏ ଯେମିତି ଘର ଫର କରିଛି, ଏମିତି ଦେଖିଲାଠୁ ମୋତେ ଲାଗୁଛି ମୁଁ ହାଇଦ୍ରାବାଦରେ ଯାଇଥିଲି, ଆପଣମାନଙ୍କୁ ଦେଖେଇଦେବି। ସେଠି ଏଇ ଟାଇପ୍ର ସବୁ ଘର ଫର ସବୁ ହେଇଛି, ଗୋଟେ ପାର୍କରେ ହେଇଥିଲା। କୁକୁଡ଼ା ଛୁଆ, ଏ କ'ଣ ଗୁଣ୍ଡୁରି ଚଢ଼େଇ ନା କୁକୁଡ଼ା ଛୁଆ? ଗୁଣ୍ଡୁରି ଚଢ଼େଇ କୋଉଠି ଲେଖା ହେଇଛି? ହଁ, ସେଠି ଲେଖା ହେଇଛି ଗୁଣ୍ଡୁରି ଚଢ଼େଇ। ଆଉ ଗୋଟେ କୁକୁଡ଼ା ପୁରା ବଇଛି, ଯାହା ବଞ୍ଚିଗଲେ, ଛାଡ଼ଖାଇରେ କଟା ହେଇଥାନ୍ତେ, ଇଆଡ଼େ ପଳେଇ ଆସିଛନ୍ତି। ଆଉ ତାଙ୍କର ଆୟୁଷ ତାହେଲେ ଅଛି।
ଛାଡ଼ିଛନ୍ତି ନା କ'ଣ ଆ ଭିତରେ?
ମହିଳା ସମିତି ମିଟିଂ।
ଏଣେ ମିଟିଂ ଚାଲିଛି, କ'ଣ କଥା ହଉଛନ୍ତି ପାଖକୁ ଗଲେ ଶୁଣିବାକୁ ପଡ଼ିବ। ଆସିଲେ ସବୁ ଦେଖିବାକୁ ମିଳୁଛି। ଏଠି ଗୋଟେ କୁକୁଡ଼ା ଫାର୍ମ, ଘର ଗୁଡ଼ା କରିଛନ୍ତି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ସୁନ୍ଦର ଘର କରିଛନ୍ତି। କ'ଣ ଏଇଟା ଅସଲି କୁକୁଡ଼ା, ଆଉ ସେଗୁଡ଼ା କ'ଣ ଆମେ ଦେଖିଲୁ ନକଲି କୁକୁଡ଼ା।
ଆଉ ତମେ
ଏଟା କ'ଣ ପାଣି ଟାଙ୍କି, କ'ଣ କ'ଣ ଦେଖିବାକୁ ମିଳୁଛି। ଏଠି ଧାନ ଚାଷ ହେଉଛି, ଧାନ ଚାଷ ବି ଦେଖିବାକୁ ମିଳୁଛି, କେମିତି ଚାଷ ହୁଏ, ପାଣି ଦିଆହେଉଛି। ଗୋପାଳନ, ଗୋଟେ ବାଛୁରୀ ଗାଈଟା ବାନ୍ଧି ଦେଇଛନ୍ତି, ସେପଟେ ବି ଆହୁରି ଅଛି। ଏଠି ଗୋଟେ ବଢ଼ିଆ ପାହାଡ଼ ତିଆରି କରିଛନ୍ତି, ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ତା ସାମ୍ନାରେ ପୋଖରୀ, ତା ଦେହରେ ମାଛ ଛଡ଼ା ହେଇଯାଇଥିବ।
କାନ୍ଦି କାନ୍ଦି ସବୁ କଥା ଭାଇମାନଙ୍କୁ କହିଲେ।
ଏଇଠି ଗୋଟେ ଗପ ଚାଲିଛି ତପୋଇର।
ଭାଇମାନେ ଏହା ଶୁଣି ଅତ୍ୟନ୍ତ ରାଗିଗଲେ। ସାଧବ ପୁଅମାନେ ନଦୀ ତଟକୁ ବନ୍ଦାପନା କରିବାକୁ ଆସିବାକୁ ସାଧବ ବୋହୂମାନଙ୍କୁ ଡାକରା ପଠାଇଲେ। ଆଉ ଭାଇମାନେ ତଅପୋଇଙ୍କୁ ଏକ ଛୁରୀ ଧରାଇ ଡଙ୍ଗାର ମଙ୍ଗରେ ବସାଇଲେ। ଯେମିତି ହିଁ ସାତ ଭାଉଜ ବନ୍ଦାପନା କରିବାକୁ ଆସିଲେ, ଭାଇମାନେ କହିଲେ, ପ୍ରଥମେ ଡଙ୍ଗାର ମଙ୍ଗରେ ବସିଥିବା ମା ଭଗବତୀଙ୍କୁ ପୂଜା କର, ତାପରେ ଆମର ବନ୍ଦାପନା କରିବ। ଯେମିତି ହିଁ ଭାଉଜମାନେ ଡଙ୍ଗାର ମଙ୍ଗକୁ ପୂଜା କରିବାକୁ ଗଲେ, ସେଠାରେ ତଅପୋଇ ଗୋଟି ଗୋଟି କରି।
ଯିବା।
ଆଉ ସେଇଟା ସବୁ ବ୍ୟବସ୍ଥା ହବ, ବାଲିଯାତ୍ରାରେ ସବୁ ହବ। ମୁଁ ଆଉ ଦି ଚାରିଟା ଗୀତ ପରେ ପୁଣି ଗାଇବି। ମତେ ଟିକେ ରେଷ୍ଟ ଦରକାର। ଚାରିଟା ଗୀତ ପରେ ଆସିବି। Thank you, I love you, love you.
ଆପଣ ଦୋଳି ଦେଖୁଥିବେ, କେତେ ରାମଦୋଳି ପଡ଼ିଛି। ଆମ ଘରେ ଗୋଟେ ଛୋଟ ୟୁଟ୍ୟୁବର ଅଛି, ଆପଣମାନେ ଜାଣିଥିବେ। ତା ପାଇଁ ଗୋଟେ ଖେଳନା ଫେଳନା କ'ଣ ଦେଖୁଛୁ ନବା। ତା ପାଇଁ ଗୋଟେ ବଲ୍ ନଉଛୁ, ଖେଳିବା। ଆଗକୁ ଦେଖିବା କ'ଣ ନବା। ଏଠି ଆଉ କିଛି ଭଲ ନାହିଁ, ଏଗୁଡ଼ା ନେଲେ ସେ ଭାଙ୍ଗିଦେବ ସବୁ। ବୁଲାବୁଲି ବହୁତ ହେଲାଣି, ଭୋକ ଲାଗିଲାଣି ଜୋର। ଯାଉଛି କୋଉଠି ଗୋଟେ ଖାଇବା, ତାପରେ ଦେଖିବା ଆଗକୁ କ'ଣ ବୁଲାବୁଲି ହବ କି ନାହିଁ। ଏ ଦୋଳି ଯେତିକି ପଡ଼ିଛି, ମୋତେ ଏଇ ଦୋଳିଟା କାହିଁ ଭଲ ଲାଗୁଛି, ବଡ଼ ବି ଲାଗୁଛି। ଏଇଠି ଯାଏ ବସିବି ଦୋଳିରେ। ଆଉ ଗୋଟେ ଦୋଳି ଲାଗିଛି, ଗୋଟେ ଦୋଳି ମୋତେ ବଡ଼ଟା ଲାଗୁଛି, ସେଇ ଗୋଟେ ଯୋଉଟା ମୁଁ କହୁଥିଲି। ବର୍ତ୍ତମାନ ତା କତିକି ଯାଉ, ସେଠି ଗଲେ ବସିବି, ଉପରୁ ଦେଖେଇ ଭିଉଟା କେମିତି ଲାଗୁଛି ଆପଣମାନଙ୍କୁ। ମୋ ପଛରେ ଦେଖନ୍ତୁ ଦୋଳି।
120 ଟଙ୍କା। ମଟନ ଜଫରାନୀ ବିରିୟାନୀ 200 ଟଙ୍କା।
କ'ଣ କରିବା? ବର୍ତ୍ତମାନ ମୁଁ ଯାଉଛି ଟିକେଟ୍ ପାଇଁ, କେତେ ଟଙ୍କା ଟିକେଟ୍ ଦେଖିବା।
ଭିଡ଼ ତ ଅଛନ୍ତି।
ଭାଇ, କେତେ ଟଙ୍କା ଟିକେଟଟା?
ଟିକେଟ୍ ଗୋଟେ ଦବ।
100 ଟଙ୍କା।
100 ଟଙ୍କା ଲେଖା ଟିକେଟ୍ ଗୋଟେ ଗୋଟେ।
100 ଟଙ୍କାର 6 ରାଉଣ୍ଡ, 100 ଟଙ୍କାର 6 ରାଉଣ୍ଡ।
100 ଟଙ୍କାରେ 6 ରାଉଣ୍ଡ। ଟିକେଟ୍ 100 ଟଙ୍କା। ବର୍ତ୍ତମାନ ଆମେ ଏଣ୍ଟ୍ରି ହେଇଗଲା, ଯାଉଛି ଉପରକୁ ଦେଖିବା। ମତେ ଲାଗୁଛି ତ ଗୋଟେ ବଡ଼ ଦୋଳି ଉପରକୁ ଯାଏ, ଦେଖିବା କେମିତି ଭଳିଆ ଭ୍ୟୁ ଆଉଛି, ଆପଣମାନଙ୍କୁ ଦେଖାଉଛି। ଲାଇନ୍ ତ ଏତେ ଲାଗିଛନ୍ତି, ମୋ ନମ୍ବରଟା କେତେବେଳେ ପଡ଼ିବ କେଜାଣି। ଟିକେ ଛିଡ଼ା ହେଉଛି, ସିଏ ତ 6 ରାଉଣ୍ଡ ମାରି ସାରିଲା ପରେ ଆମେ ଯିବୁ ଆଉ। ବର୍ତ୍ତମାନ ଲମ୍ବା ଲାଇନ୍ ଅଛି, ମୁଁ ବସିଯାଇଛି, ଦେଖିବା ମୋ ଲାଇନ୍ଟା କେତେବେଳେ ପଡ଼ିବ। ମୋ ବୋଉକୁ ମୋ ସାନ ଭାଇକି କହିଥିଲି ଏଇଠି ଛିଡ଼ା ହେବା ପାଇଁ, ମୁଁ ଆସିଲେ ଯେମିତି ପାଇଯିବି ବୋଲି, ସେ କୁଆଡ଼େ ଗଲେଣି ଭାରି। ସେଥିପାଇଁ ମୁଁ ବସି ଯାଇଛି, ଆପଣମାନଙ୍କୁ ଦେଖାଉଛି ଉପରୁ କେମିତିଆ ଭ୍ୟୁ ଆସୁଛି। ବର୍ତ୍ତମାନ ଧୀରେ ଧୀରେ ଉପରକୁ ଆସିଲିଣି ଭାରି। ଏବେ ତ କିଛି ଡର ଲାଗୁନି, ଲାଗୁଛି ଆଗକୁ ଡର ଲାଗିବ, ମୁଁ ଭିଡ଼ିଓ କରିପାରେ ନ କରିପାରେ। ଉପରୁ ଭ୍ୟୁ ଦେଖ, ଏ ତ ବାଡ଼ା ବୁଲା ଲାଗିଯାଇଛି, ଠିକ୍ ସେ ଭ୍ୟୁ ଦେଖେଇ ହେବନି, ଯେତିକି ଦେଖିପାରିବ ଦେଖ। ଆଉ ଦୋଳି ଷ୍ଟାର୍ଟ ହେଇଗଲା, ମୋତେ ଡର ଲାଗିଗଲା, ଭିଡ଼ିଓ ବନ୍ଦ କରିଦେବି। ଦେଖିବା କ'ଣ ହଉଛି। ତାପରେ କି ପୋକ ଉପରେ ଦେଖିବ, ପୁରା ଟପ୍ ଉପରେ। ଭାଇମାନେ ପୁରା ଏନ୍ଜୟ କରୁଛନ୍ତି ଏପଟେ ଆସିକି।
ବହୁତ ଖରାପ ଲାଗୁଛି, ବ୍ୟାଣ୍ଡ ବାଜିଲାଣି।
ଉପରେ ଭ୍ୟୁ ଦେଖ। ମତେ ଲାଗୁନି କି ମୁଁ ଆଗକୁ ଆଉ ଭିଡ଼ିଓ କରିପାରିବି, ମତେ ଡର ଲାଗିବ। ବର୍ତ୍ତମାନ ପୁରା ଟପ୍ରେ ଅଛି, ଆମଠୁ ଉପରେ ଯିଏ ଥିବେ ସେ ହେଉଛି ଭଗବାନ। ଷ୍ଟାର୍ଟ ହେଲା, ଆଉ କରିହେବନି ଭିଡ଼ିଓ, ମୁଁ ଏଠି ବନ୍ଦ କରିଦେଉଛି। ଆପଣମାନଙ୍କୁ ଯାହା କହିଥିଲି ଠିକ୍ କହିଥିଲି, କାହିଁକିନା ଦୋଳି ଖେଳିଲା ବେଳେ ମୁଁ କରିପାରିଲି ନାହିଁ ଭିଡ଼ିଓ, ମୋତେ ଡର ଲାଗିଲା। ଭିଡ଼ିଓ ଯଦି କରିଥାନ୍ତି ମୁଁ ଚାଲି ଯାଇଥାନ୍ତି ଉପରକୁ। ଉପରୁ ଦେଖ ଭିୟୁଟା କେମିତି ଆସୁଛି। ରାମଦୋଳି ଉପରେ ପୁରା ସାଥୀ ବୁଲୁଛି। ସେପଟେ ରାମଦୋଳି ଷ୍ଟାର୍ଟ ହିଁ ହେଇନି ଆଜି ଯାକେ। ଦୋଳିରେ ବହୁତ ସମୟ ବସିଗଲିଣି, ମୋ ସାନ ଭାଇ ମୋ ବୋଉ ତଳେ ୱେଟ୍ କରିଛନ୍ତି ମୋତେ। ଉଡ଼ାଜାହାଜ ଦୋଳି ଛୁଆମାନଙ୍କର। ମାନେ ତଳ ପଡ଼ିଆରେ ଟିକେ ବୁଲାବୁଲି ସରିଲା, ଟିକେ ଉପର ପଡ଼ିଆଡ଼େ ଯାଉଛୁ, ବୁଲାବୁଲି କରି କଣ ଖାଇକି ଘରକୁ ଯିବୁ। ଆଉ ବୁଲାବୁଲି ସରିଛି, ଏପଟ ପଡ଼ିଆକୁ ଆସିବାର କାରଣ ବୋଉ ହେରିକା କଣ କିଣାକିଣି କରିବେ ତ, ଦେଖୁଛୁ କଣ କିଣାକିଣି କରୁ ଯିବୁ। ଆଉ ଏପଟେ ସବୁ ଖାଲି କିଣା ବିକା ହେଉଛି। ସେପଟୁ ବୁଲିବାଲିକି ଆସିବେ, ଏପଟେ ଯାହା କିଣିବାର ଥିବ ସବୁ ମିଳିଯିବ। ଏଇଠି ପୁରା ଚାରିଟାକୁ 100 ଟଙ୍କା।
ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ତେବେ ଆପଣଙ୍କର ସମ୍ପର୍କୀୟ ଏବଂ ଗଗନ ସାହୁ ପୁଲିସ ସହାୟତା କେନ୍ଦ୍ର 3 ପିଲା ସମ୍ମୁଖରେ।
ନବ? ବହୁତ ଟାଇମ୍ ହେଲାଣି। ବିରିୟାନୀ ନେଇ ଘରକୁ ପଳଉଛୁ, ଘରେ ଗଲେ ଖାଇବୁ। ଆଉ ଏଠି ଆଉ ଖାଇବାକୁ ଟାଇମ୍ ନାହିଁ, 11ଟା ବାଜିଲାଣି। ଆମର ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ଘରକୁ ଯିବୁ। ଥକିଗଲେଣି ବୁଲି ବୁଲି। ବିସର୍ଜନ ହେଉଛି। ବାପରେ।